ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବହଳଦା ବ୍ଲକ ବିଜେଡି ନେତା ହିରନ ମଶା, ଜିଲ୍ଲା ବିଜେଡି ଉପସଭାପତି ସଚିନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନ ପାଖାନ ପଞ୍ଚାୟତର ନାୟବ ସରପଞ୍ଚ, 4 ୱାର୍ଡ ମେମ୍ବରମାନଙ୍କ ସହିତ ଶତାଧିକ ବିଜେପି କର୍ମୀ ଓ ନେତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡି ଦଳରେ ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଦଳର ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସେମାନେ କହିଥିଲେ, ଦଳ ଆମ୍ଭମାନଙ୍କୁ ସାମିଲ ସହ ଓ ସମ୍ମାନ ଦେଇଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ଦଳ ଯାହା କିଛି ଦାୟିତ୍ୱ ଦେବ, ଆମେ ନିଷ୍ଠାର ସହ ପାଳନ କରିବୁ। ମହାମିଶ୍ରଣ ପର୍ବରେ ଯେଉଁମାନେ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି, ସେମାନେ ଟିକିମଣି ମହାନ୍ତ, ସାନପାଖାନ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ତନ୍ମୟ କୁମାର ମହାନ୍ତ, ୱାର୍ଡ ମେମ୍ବର ୱାର୍ଡ ନମ୍ବର 8ର ବିଶ୍ୱରଞ୍ଜନ ମହାନ୍ତ, ୱାର୍ଡ ମେମ୍ବର ୱାର୍ଡ ନମ୍ବର 7ର ବିଜୟ ପ୍ରଧାନ, ୱାର୍ଡ ମେମ୍ବର ୱାର୍ଡ ନମ୍ବର 16ର ସସ୍ମିତା ପାରମାଣିକ, ୱାର୍ଡ ମେମ୍ବର ୱାର୍ଡ ନମ୍ବର 15 ନିହାର ମହାନ୍ତ, ସସ୍ମିତା ମହାନ୍ତ ଏବଂ ଶତାଧିକ ଆଗଧାଡ଼ିର ନେତା ଓ କର୍ମୀ ମିଶିଥିଲେ। ନେତା ଓ କର୍ମୀମାନେ ବିଜେଡିର ଶକ୍ତିକୁ ଦ୍ୱିଗୁଣିତ କରିଥିବା କହିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ର ପ୍ରାକ୍ତନ ବିଧାୟକ ଯୋଗେଶ ସିଂ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ବ୍ଲକ ସାନପାକଣା ଜିପିର ନାୟବ ସରପଞ୍ଚ ଟିକିମଣି ମହାନ୍ତ ଏବଂ ୱାର୍ଡ଼ ମେମ୍ବର ତାଙ୍କ ସହିତ 6-7 ଜଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେମାନେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେବ ଏବଂ ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଏଠୁ ବହୁ ଭୋଟରେ ବ୍ୟବଧାନରେ ଜିତିବେ।
ମୁଁ ଶ୍ରୀ ତନ୍ମୟ କୁମାର ମହାନ୍ତ, ଗ୍ରାମ ବାଦଡ଼ା, ସାନପାଖନା ଜିପି, ୱାର୍ଡ଼ ମେମ୍ବର 9ରୁ ଆସିଛି। ମୁଁ ଏ ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳରେ ଆମେ ଜଏନ୍ କରୁଛୁ। ପୂର୍ବରୁ ଆମେ ବିଜେପିରେ ରହୁଥିଲୁ, କିନ୍ତୁ ଏଇ ଯେଉଁ ବିଜୁ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ଏବଂ ତାଙ୍କ ସହିତ ରହି ଆମେ ଆଗକୁ ରାଇରଙ୍ଗପୁର ବିକାଶ ତଥା ଗ୍ରାମାଞ୍ଚଳର ବିକାଶ କରିବୁ ବୋଲି ଆମେ ଆଶା ରଖିଛୁ।
ଟିକିମଣି ମହାନ୍ତ, ଜିପି ହେଉଛି ସାନପାଖନା, ଗ୍ରାମ ହେଉଛି ସାନପାଖନା। ମୁଁ ବିଜେପିରେ ଥିଲି, ବିଜେଡ଼ିରେ ଯୋଗ ଦେଲି ଏବଂ ରାଇରଙ୍ଗପୁର ଯେମିତି ଆମର ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଜି ପ୍ରାୟ 11 ଜଣ ବିଜେପିରେ ଥିଲୁ, ବିଜେଡ଼ିରେ ସାମିଲ କଲୁ।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।